ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିକି ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଗାଇଜ୍, ଆଉ ମାତ୍ର କିଛି ଦିନର କ୍ଲାସ୍, ଆଉ ତିନି ଚାରିଟା କ୍ଲାସ୍ ପରେ ଆମର ଓଡ଼ିଆ ଗ୍ରାମାର ଟୋଟାଲ୍ ଶେଷ ହେଇଯିବ। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥାନ୍ତୁ। ଆଉ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ଦେନ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଯେ ମୁଁ ଏଠି ଆପଣଙ୍କର ସବୁ ପ୍ରକାରର ବେସିକ୍ କନସେପ୍ଟ କ୍ଲିୟର କରିବା ପାଇଁ ଚାହୁଁଛି। କାହିଁକି ନା ଦେଖନ୍ତୁ, କିଛି ଜଣ ଅଛନ୍ତି ତାକୁ ଜିନିଷଟାକୁ ବହୁତ କମ୍ପ୍ଲିକେଟେଡ୍ କରିକି କୁହନ୍ତି, ଆଉ କିଛି ଜଣ ଅଛନ୍ତି ତାକୁ ବହୁତ ସିମ୍ପଲ୍ ୱେରେ କୁହନ୍ତି। ସୋ ମୁଁ ଏଠି ଟ୍ରାଏ କରୁଛି କି simple way and simple words and simple ସେଣ୍ଟେନ୍ସେସ୍ରେ ଆପଣଙ୍କୁ ବୁଝେଇବି, ସୋ that ଆପଣଙ୍କର ବି ରିଭିଜନ୍ ହେବ, ତା ସହିତ ମୋର ବି ହେଇଯିବ। ସୋ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଆମେ ଦେଖିବା ଫାର୍ଷ୍ଟ ନା କୃଦନ୍ତ କ'ଣ ହେଲା। ତ କୃଦନ୍ତ ଆମର ହେଉଛି କ'ଣ ନା ଯେତେବେଳେ ବି ଆପଣଙ୍କର ଧାତୁ ସହିତ କୃତ୍ ପ୍ରତ୍ୟୟ ଯୋଗ ହେଉଛି, ଆଉ ତାପରେ ଯେଉଁ ଯେତେବେଳେ ଆପଣଙ୍କର କ'ଣ ନା ଗୋଟେ ନୂଆ ପଦ ଗଠିତ ହେଉଛି, ତାକୁ ଆମେ କୃଦନ୍ତ ପଦ ବୋଲି କହିବା। ତାର ଆପଣଙ୍କର ଏଠି କ'ଣ ହେଉଛି ନା ଧାତୁ ସହିତ ଆପଣଙ୍କର କ'ଣ ନା ଗୋଟେ କୃତ୍ ପ୍ରତ୍ୟୟ ଯୋଗ ହେଉଛି। ଏଇ କୃତ୍ ପ୍ରତ୍ୟୟ ହିଁ ମେନ୍, ଯେଉଁଟାକି ଆମର କ'ଣ କରୁଛି ନା ଗୋଟେ କୃଦନ୍ତ ପଦ ତିଆରି କରିବାରେ ହେଲ୍ପ କରୁଛି ଆପଣଙ୍କର। ତ ଏଇଠି ଆପଣଙ୍କର ଦେଖନ୍ତୁ, ଏଇ ଫର୍ମୁଲାଟାକୁ ଆପଣ ମନେ ରଖିବେ ନା ଧାତୁ ପ୍ଲସ୍ କୃତ୍ ପ୍ରତ୍ୟୟ ଇକ୍ୱାଲ୍ କୃଦନ୍ତ ପଦ। ଯେମିତିକା କି ଏଇଠି ଆପଣ ଏକ୍ଜାମ୍ପଲରେ ଦେଖିପାରିବେ, ଦାଟା ଏଠି କ'ଣ ହେଇଯିବ ନା ଆପଣଙ୍କର ଧାତୁ, ଅନଟା ଯେଉଁଟା ହେଇଗଲା କୃତ୍ ପ୍ରତ୍ୟୟ। ସୋ ଏଇ ଦୁଇଟା ମିଶିକି କ'ଣ କଲା ନା ଗୋଟେ କୃଦନ୍ତ ପଦ, ମାନେ ଦ ଯୁକ୍ତ ଅନ ଇକ୍ୱାଲ୍ ଟୁ ଦାନ। ଏଠି ଲେଖା ହେଇଛି, ଦେଖିପାରୁଥିବେ, ଦାଟା ହେଇଗଲା ଧାତୁ, ଅନଟା ହେଇଗଲା କୃତ୍ ପ୍ରତ୍ୟୟ, ଆଉ ଦାନଟା ହେଇଗଲା କୃଦନ୍ତ ପଦ। ସୋ ତା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ ଦେବା ପୂର୍ବରୁ ଆପଣ ଜାଣି ନିଅନ୍ତୁ କୃଦନ୍ତ ଶବ୍ଦର ଅର୍ଥ କାହାକୁ କାହାକୁ ନେଇକି ତିଆରି ହେଇଛି ନା କୃତ ଯୁକ୍ତ ଅନ୍ତ, ଏଇ ଦୁଇଟା ମିଶିକି ଆପଣଙ୍କର କ'ଣ ହେଇଛି ନା କୃଦନ୍ତ। କୃତଟା ଏଠି କ'ଣ ହେଇଯିବ? ଧାତୁ ହେଇଗଲା, ଆଉ ଅନ୍ତଟା ଯେଉଁଟା ଏଠି ଆପଣଙ୍କର କୃତ ପ୍ରତ୍ୟୟ ହେଇଗଲା। ସୋ ଦୁଇଟାକୁ ମିଶାଇଲେ କ'ଣ ହେଇଗଲା ନା ଆମର କୃଦନ୍ତ। ଆଉ ଏଠି ଆପଣଙ୍କର ଲେଖିଛି ମଧ୍ୟ, କୃତ ପ୍ରତ୍ୟୟ ଯୋଗରେ ଶେଷରେ ଯେଉଁ ପଦ ମିଳେ ତାହାକୁ ଆମେ କ'ଣ ନା କୃଦନ୍ତ ପଦ ବୋଲି କହିବା। ମାନେ କୃତ ପ୍ରତ୍ୟୟ ଯୋଗରେ ଏଇଟା ଯୋଗ ହେଇଛି କି ନାହିଁ? ଏଇଟା ଯୋଗ ହେଲା ଦିଶରୁ କ'ଣ ହେଇଛି? ଶେଷରେ ଯେଉଁ ପଦଟା ଆମକୁ ମିଳିଲା ତାହାକୁ ଆମେ କୃଦନ୍ତ କହିବା। ସୋ ଗାଇସ୍, ଦେଖନ୍ତୁ ଆମର ଧାତୁ କ'ଣ ନା ଯେଉଁ ମୂଳ ଶବ୍ଦରୁ କ୍ରିୟାର ଅର୍ଥ ପ୍ରକାଶ ପାଏ ତାହାକୁ ଧାତୁ କୁହାଯାଏ। ମାନେ ଆମର କ'ଣ ନା ଏମିତି ଗୋଟେ ମେନ୍ ବା ମୂଳ ଶବ୍ଦ ଯେଉଁଠୁ କ'ଣ ହେଉଛି ନା କ୍ରିୟାର ଅର୍ଥଟା ପ୍ରକାଶ ପାଉଛି। ଦେଖନ୍ତୁ, ଏଇଟା ପଠ ଧାତୁ। ତ ଏଇ ଯେଉଁ ମୂଳ ଶବ୍ଦରୁ କ'ଣ ନା ଆପଣଙ୍କର କ୍ରିୟାର ଅର୍ଥ କେଉଁଟା ନା ଏଇଟା ପଢ଼ିବାଟା ଗୋଟେ କ'ଣ ନା କ୍ରିୟା। ଆଉ ପଠ ଧାତୁରୁ ହିଁ କ'ଣ ହେଉଛି ନା ଏଇ ପଢ଼ିବା ଯେଉଁ କ୍ରିୟାର ଗୋଟେ ଅର୍ଥଟା ପ୍ରକାଶ ହେଉଛି, ଆଉ ସେଇଟାକୁ ହିଁ ଆମେ କ'ଣ ନା ଧାତୁ ବୋଲି କହିବା। ସୋ ଏଇଠି ପଠଟା କ'ଣ ହେଇଗଲା ନା ଏଇଟା ଗୋଟେ ଆମର ଧାତୁ ଆପଣଙ୍କର ହେଇଗଲା। ଚାଲନ୍ତୁ, ଆପଣଙ୍କର କିଛି ଏକ୍ଜାମ୍ପଲ୍ ଦେଖିନେବେ ଧାତୁ କ'ଣ କ'ଣ ହେଇପାରେ। ଗମ୍ ମାନେ କ'ଣ ନା ଯିବା, ଦା ମାନେ ଦେବା, କୃ ମାନେ କରିବା, ନି ମାନେ ନେବା, ଶ୍ରୁ ମାନେ ଶୁଣିବା। ସୋ ଏଇଗୁଡ଼ା ସବୁ ଯେତିକି ଆସିଗଲା, ଏଇଗୁଡ଼ା ସବୁ ଆପଣଙ୍କର ଧାତୁ। ଆଉ ଏଇ ଧାତୁର କ୍ରିୟା ଗୁଡ଼ାକ ସବୁ ଏଇଗୁଡ଼ା ହେଲା, ତାକୁ ତମେ ଥରେ ଦେଖିଦେବ। ଏଇଠି ଦେଖ, କୃତ ପ୍ରତ୍ୟୟର ଆମର ଡେଫିନେସନ୍ କ'ଣ ଲେଖିଛି ନା ଧାତୁ ସହିତ ଯୋଗ ହୋଇ ନୂତନ ପଦ ଗଠନ କରୁଥିବା ପ୍ରତ୍ୟୟକୁ ଆମେ କୃତ ପ୍ରତ୍ୟୟ କହିଥାଉ। ସେଟା ମୁଁ ଉପରେ ଆପଣଙ୍କୁ କହିସାରିଲିଣି, ଆଉ ଏକ୍ଜାମ୍ପଲ୍ ବି ଏଇଟା ଆମେ ଦେଇସାରିଲେଣି, ଦା ପ୍ଲସ୍ ଅନ ଦାନ। ସୋ କୃତ ପ୍ରତ୍ୟୟ ଯେଉଁଟା ଏଇଟା, ଆଉ କୃତ ଆଉ କୃଦନ୍ତ ପଦ ଏଇଟା। ବର୍ତ୍ତମାନ ଚାଲନ୍ତୁ ଆମେ କୃଦନ୍ତର କିଛି ଜରୁରୀ ଉଦାହରଣ ଗୁଡ଼ିକ ଦେଖିବା। ଆପଣ ତ ଜାଣିସାରିଲେଣି କୃଦନ୍ତ ପଦ ଆମର ଧାତୁ ଆଉ ପ୍ରତ୍ୟୟକୁ ନେଇକି ତିଆରି ହେଇଛି। ସୋ ଏଠି ଦେଖନ୍ତୁ, ଦା ଯୁକ୍ତ ଅନ କ'ଣ ହେଇଗଲା ନା ଦାନ। ସେମିତି ପଠ ଧାତୁ ସାଙ୍ଗରେ ଯେତେବେଳେ ଆପଣଙ୍କର କୃତ ପ୍ରତ୍ୟୟ ଅନ ମିଶୁଛି, କ'ଣ ହେଇଯାଉଛି ନା ପଠନ। ସେମିତି ପ୍ରି ଯୁକ୍ତ ତ କ'ଣ ହେଇଗଲା ନା ପ୍ରୀତ, ଜି ଯୁକ୍ତ ତ ଜିତ। କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ ହେଇଗଲା। ପୂଜ ଯୁକ୍ତ ଅନୀୟ ପୂଜନୀୟ। ସ୍ଥା ଯୁକ୍ତ ଇନ୍ ସ୍ଥାୟୀ। ଶ୍ରୁ ଯୁକ୍ତ ଅନ କ'ଣ ହେଇଗଲା ନା ଆପଣଙ୍କର ଶ୍ରବଣ। ନି ଯୁକ୍ତ ଅନ କ'ଣ ହେଇଗଲା ନା ନୟନ। ସୋ ଏଗୁଡ଼ା ଗାଇସ୍ ଏକ୍ଜାମ୍ପଲ୍ ଗୁଡ଼ା। ଆଉ ତମେ ଯଦି ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ତମେ ଓଡ଼ିଆ ଗ୍ରାମାର ବୁକ୍ରେ ଆମର ଦେଖିପାରିବ ଆଣ୍ଡ ତାକୁ ତୁମେ ପ୍ରିଫର୍ କରିବ। ସୋ ଚାଲ ଆମେ କିଛିଟା MCQ just practice ପାଇଁ କରିଦେବା। ଦାନ ପଦର ଗଠନ କ'ଣ, ମାନେ କୋଉଟା କୋଉଟା ମିଶିଲେ ଆମର ଦାନ ହେଉଛି ନା ଆନ୍ସର୍ ଏଟା ହେବ, ଦା ଯୁକ୍ତ ଅନ ମିଶିଲେ କ'ଣ ହେଇଗଲା ନା ଦାନ। ସେକେଣ୍ଡ ଆମର କ'ଣ ଆସିଲା ନା ପ୍ରୀତ ପଦରେ କେଉଁ କୃତ ପ୍ରତ୍ୟୟ ଆପଣଙ୍କର ରହିଛି ନା ତ। କାହିଁକି ନା ଆମର ପ୍ରୀତ ପଦରେ କେଉଁଟା ରହିଛି ନା ତ। ଏଇଟା ଆମେ ଉପରେ ଦେଖି ସାରିଛୁ ଏକ୍ଜାମ୍ପଲ୍, ତମେ ଭିଡ଼ିଓଟାକୁ ପ୍ରିଭିୟସ୍ ଯାଇକି ଦେଖିପାରିବ। ତାପରେ ସେ ଥାର୍ଡ଼ ନମ୍ବର କ୍ୱେଶ୍ଚନଟା କ'ଣ କହିଲା ନା କର୍ତ୍ତବ୍ୟ କେଉଁ ପ୍ରକାରର ପଦ ନା ଏଇଟା ଗୋଟେ କୃଦନ୍ତ ପଦ, କାହିଁକି ନା ଯେମିତି କୃଦନ୍ତ ବିଷୟରେ ହିଁ ପଢ଼ିଲୁ। ତାପରେ ସେ କ'ଣ କହୁଛି ନା ପାଠକ ପଦର ଅର୍ଥ କ'ଣ ନା ଯେ ପାଠ କରେ। So guys, this is all about today. ଆଉ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ନିହାତି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଣ୍ଡ ସାଙ୍ଗମାନଙ୍କୁ ବି ସେୟାର କର। ଆଉ for more informative video, you can like, share, subscribe my channel. And guys, କ'ଣ ହିଁ କହିବି, ବାସ୍ ତୁମମାନଙ୍କର ଟିକେ ଭଲ ପାଇବା ଦେଖାଅ ଆଣ୍ଡ ମିଶିକି ବହୁତ ସାରା ପଢ଼ିବା, ନଲେଜ୍ ଗେନ୍ ବି କରିବା ଆଣ୍ଡ।